ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରରେ ପହଞ୍ଚିବାରେ ଭାରତ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ ସ୍ଥାନ, ଅପସନ୍ ବି ତୃତୀୟ ସ୍ଥାନ, ଅପସନ୍ ସି ଚତୁର୍ଥ ସ୍ଥାନ, ଅପସନ୍ ଡି ସପ୍ତମ ସ୍ଥାନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚତୁର୍ଥ ସ୍ଥାନ। ପ୍ରଶ୍ନ ନମ୍ବର 2, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ମନ୍ଦାର ଫୁଲ, ଅପସନ୍ ଡି ରାଫ୍ଲେସିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଗପୁଷ୍ପ। ପ୍ରଶ୍ନ ନମ୍ବର 3, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? Option A Babur, option B Sher Shah, option C Akbar, option D Shah Jahan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶେର ଶାହା। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ? Option A Bharat, option B America, option C Sri Lanka, option D Australia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 5, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ସବୁକିଛି ଦେଖି ପାରିଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଘୋଡ଼ା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ଭରପୁର ମାତ୍ରାରେ ଥାଏ? Option A vitamin D, option B vitamin C, option C vitamin A, option D vitamin B. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 7, ରାସ୍ତାରେ ଜେବ୍ରା କ୍ରସ୍ ଦେବାର କାରଣ କ'ଣ? ଅପସନ୍ ଏ ସ୍କୁଲ ପିଲାଙ୍କ ପାଇଁ, ଅପସନ୍ ବି ଚାଲିଯିବା ଲୋକଙ୍କ ପାଇଁ, ଅପସନ୍ ସି ସାଇକେଲ ଯିବା ପାଇଁ, ଅପସନ୍ ଡି ଗାଡ଼ି ଧୀରେ ଚଲାଇବା ପାଇଁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାଲିଯିବା ଲୋକଙ୍କ ପାଇଁ। ପ୍ରଶ୍ନ ନମ୍ବର 8, ବନ୍ଧୁକର ଆବିଷ୍କାର କିଏ କରିଥିଲେ? Option A Charles Babbage, option B John Bakar, option C Macmillan, option D Samuel Fuld. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାମୁଏଲ ଫୋଲ୍ଡ। ପ୍ରଶ୍ନ ନମ୍ବର 9, ଆମେରିକା କେଉଁ ଦେଶର ଗୁଲାମ ରହିଥିଲା? Option A Japan, option B Russia, option C Britain, option D Germany. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରିଟେନ। ପ୍ରଶ୍ନ ନମ୍ବର 10, ଭାରତରେ ମୋବାଇଲ କେଉଁ ମସିହାରେ ଲଞ୍ଚ ହୋଇଥିଲା? ଅପସନ୍ ଏ 1995 ମସିହା, ଅପସନ୍ ବି 1992 ମସିହା, ଅପସନ୍ ସି 1934 ମସିହା, ଅପସନ୍ ଡି 1947 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1995 ମସିହା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କଞ୍ଚା ଟମାଟୋ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, option B cancer, option C diarrhoea, option D କୋଷ୍ଠକାଠିନ୍ୟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ୟାନ୍ସର। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟର ଲୋକ ସାପ ତେଲରେ ରୋଷେଇ କରନ୍ତି? Option A Kerala, option B Goa, option C Nagaland, option D Madhya Pradesh.
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 13, ଭାରତର ପ୍ରଥମ ସିନେମାର ନାମ କ'ଣ? ଅପସନ୍ ଏ ରାଜା ହରିଶ୍ଚନ୍ଦ୍ର, ଅପସନ୍ ବି ମଞ୍ଜିଲ, ଅପସନ୍ ସି କିଷାନ କନ୍ୟା, ଅପସନ୍ ଡି ସୀତା ବିବାହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜା ହରିଶ୍ଚନ୍ଦ୍ର। ପ୍ରଶ୍ନ ନମ୍ବର 14, ମଦ ତିଆରି କରିବା ପାଇଁ କେଉଁ ଫଳ ବ୍ୟବହାର କରାଯାଏ? ଅପସନ୍ ଏ ସପୁରୀ, ଅପସନ୍ ବି କମଳା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଙ୍ଗୁର। ପ୍ରଶ୍ନ ନମ୍ବର 15, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଯମୁନା ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନର୍ମଦା ନଦୀ। ପ୍ରଶ୍ନ ନମ୍ବର 16, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Allahabad, option C Kolkata, option D Bhopal. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆହ୍ଲାବାଦ। ପ୍ରଶ୍ନ ନମ୍ବର 17, କେଉଁ ଫଳର ମଞ୍ଜିରେ ବିଷ ରହିଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ତରଭୁଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ପ୍ରଶ୍ନ ନମ୍ବର 18, ବାଦାମର ସର୍ବାଧିକ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? Option A Bharat, option B ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 19, ଚନ୍ଦ୍ରରେ ଲଗାଯାଇଥିବା ପ୍ରଥମ ଉଦ୍ଭିଦର ନାମ କ'ଣ? ଅପସନ୍ ଏ ଗହମ, ଅପସନ୍ ବି କପା, ଅପସନ୍ ସି ଧାନ, ଅପସନ୍ ଡି ମକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କପା। ପ୍ରଶ୍ନ ନମ୍ବର 20, କେଉଁ ପତ୍ରକୁ ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଅରଖ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଜୁଳି ପତ୍ର। ପ୍ରଶ୍ନ ନମ୍ବର 21, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? Option A Raghubar Das, option B Ganeshi Lal, option C Tukuni Sahu, option D Tusharkanti Behera. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।